ଫ୍ରେଣ୍ଡସ୍, ଓଡ଼ିଆ ଏଜୁକେସନ୍ ଭିଲେଜକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଚତୁର୍ଥ ଶ୍ରେଣୀର ବିଷୟ ବିଜ୍ଞାନର ସମସ୍ତ କୋଶ୍ଚେନ୍ ଆଉ ଆନ୍ସର୍ ଗୁଡ଼ିକ ଡିସ୍କସନ୍ କରିନେବା। ତ ଚାଲନ୍ତୁ, ପ୍ରଥମେ ଆମେ ଏହାର କୋଶ୍ଚେନ୍ ଗୁଡ଼ିକ ଜାଣିନେବା। 1 ନମ୍ବର, ବିଭିନ୍ନ ପ୍ରକାରର ଔଷଧୀୟ ପତ୍ରଗୁଡ଼ିକୁ ସଂଗ୍ରହ କରି ନିଜ ଖାତାରେ ଲଗାଅ ଓ ପତ୍ରର ନାମ ଲେଖ। ବିଭିନ୍ନ ପ୍ରକାରର ଔଷଧୀୟ ପତ୍ର ସଂଗ୍ରହ କରିକି ଆମେ ଖାତାରେ ଅଠା ସାହାଯ୍ୟରେ ଲଗାଇ ନେବା ଓ ତାର ନାମ ଲେଖିବା। 2 ନମ୍ବର, ଜଳକୁ ଆମେ କେଉଁ କେଉଁ କାମରେ ବ୍ୟବହାର କରୁ ତାହାର ଏକ ତାଲିକା ପ୍ରସ୍ତୁତ କର। ଜଳର ବ୍ୟବହାର ବିଷୟରେ ଆମେ ଲେଖି ତାର ଏକ ତାଲିକା ପ୍ରସ୍ତୁତ କରିବା। 3 ନମ୍ବର, ତୁମ ପରିବେଶରେ ଦେଖୁଥିବା ବିଭିନ୍ନ ଗଛକୁ ନିମ୍ନ ସାରଣୀରେ ସଜାଇ ଖାତାରେ ଲେଖ। ଆମେ ପରିବେଶରେ ଦେଖୁଥିବା ବିଭିନ୍ନ ପ୍ରକାରର ଗଛକୁ ଲେଖିକି ଏକ ସାରଣୀ ପ୍ରସ୍ତୁତ କରିବା। 4 ନମ୍ବର, ଖାତାରେ ସାରଣୀ କରି 5ଟି ଖାଦ୍ୟର ନାମ ଲେଖ। ସେହି ଖାଦ୍ୟରୁ ମିଳୁଥିବା ଖାଦ୍ୟସାର ଓ ଉପକାରିତା ଗୁଡ଼ିକ ଲେଖ। 5ଟି ଖାଦ୍ୟର ନାମ ଲେଖିବା ଓ ସେହି ଖାଦ୍ୟରୁ ମିଳୁଥିବା ଖାଦ୍ୟସାର ଓ ତା'ର ଉପକାରିତା ଗୁଡ଼ିକ ସଜାଇ ଲେଖିନେବା। ଏହାର ଆନ୍ସର୍ ଗୁଡ଼ିକ ଆମେ ଦେଖିନେବା। ପ୍ରଥମେ ଦେଖିନେବା 1 ନମ୍ବରକୁ। 1 ନମ୍ବରରେ ବିଭିନ୍ନ ପ୍ରକାରର ଔଷଧୀୟ ପତ୍ରଗୁଡ଼ିକୁ ସଂଗ୍ରହ କରିବା ପାଇଁ କୁହାଯାଇଛି। ମୁଁ ଏଠାରେ ବେଲପତ୍ର, ନିମ୍ବପତ୍ର ଓ ତୁଳସୀ ପତ୍ର ସଂଗ୍ରହ କରିକି ଅଠା ସାହାଯ୍ୟରେ ଖାତାରେ ଏମିତି ଲଗେଇକି ତାର ନାମ ଲେଖିଛି। ଆପଣମାନେ ଚାହିଁଲେ ଅନ୍ୟ ପ୍ରକାରର ଚିତ୍ର ମଧ୍ୟ, ଅନ୍ୟ ପ୍ରକାରର ପତ୍ର ମଧ୍ୟ ସଂଗ୍ରହ କରିକି ଅଠା ସାହାଯ୍ୟରେ ଖାତାରେ ଏମିତି ଲଗେଇ ପାରିବେ। 2 ନମ୍ବର ଦେଖିନେବା ଜଳର ବ୍ୟବହାର। ପାନୀୟ ହିସାବରେ ଆମେ ଜଳର ବ୍ୟବହାର ଦେଖିନେବା। ମଣିଷ ଓ ପ୍ରାଣୀଙ୍କ ପାଇଁ ପିଇବା ପାଇଁ ଆମେ ଜଳକୁ ବ୍ୟବହାର କରିଥାଉ। କୃଷି କ୍ଷେତ୍ରରେ ଚାଷ ପାଇଁ ଜଳସେଚନରେ ବ୍ୟବହାର କରିଥାଉ। ଶିଳ୍ପ କ୍ଷେତ୍ରରେ ବିଭିନ୍ନ ଉତ୍ପାଦନ ପ୍ରକ୍ରିୟାରେ ଆମେ ଏହି ଜଳକୁ ବ୍ୟବହାର କରିଥାଉ। ଶକ୍ତି ଉତ୍ପାଦନ କାର୍ଯ୍ୟରେ ଜଳବିଦ୍ୟୁତ ଶକ୍ତି ଉତ୍ପାଦନ ପାଇଁ ଆମେ ଜଳର ବ୍ୟବହାର କରିଥାଉ। ପରିବେଶରେ ଜୀବଜଗତ ଓ ପରିବେଶ ସନ୍ତୁଳନ ରକ୍ଷା କରିବା ପାଇଁ ବ୍ୟବହାର ହୋଇଥାଏ। ଗାଧୋଇବାରେ, ପୋଛିବା, ଧୋଇବା ଓ ପରିଷ୍କାର କରିବାରେ ଆମେ ଜଳକୁ ବ୍ୟବହାର କରିଥାଉ। ଏଇଭଳି ଭାବରେ ଆମେ ସାରଣୀ ପ୍ରସ୍ତୁତ କରିକି ଲେଖିନେବା। ତାପରେ ବିଭିନ୍ନ ପ୍ରକାରର ଗଛକୁ ଆମେ ସଂଗ୍ରହ କରିକି ସାରଣୀ କରିବା ପାଇଁ କୁହାଯାଇଛି। ମୁଁ ଏଠାରେ ଲତା ଗଛରେ ଲେଖିଛି କଲରା ଗଛ, କାଙ୍କଡ଼ ଗଛ, କାକୁଡ଼ି ଗଛ। ଡାଲ ଶାଖା ଥିବା ଗଛରେ ଲେଖିଛି ଆମ୍ବ ଗଛ, ଅଶ୍ୱତ୍ଥ ଗଛ, ପିଜୁଳି ଗଛ। ବୁଦାଲିଆ ଗଛରେ ଲେଖିଛି ଧାନ ଗଛ ଓ ଅନ୍ନପୂର୍ଣ୍ଣା ଗଛ ଓ ସାନ ଗଛରେ ଲେଖିଛି ବାଇଗଣ ଗଛ, ଭେଣ୍ଡି ଗଛ ଓ ଲଙ୍କା ଗଛ। ଏମିତି ଆମେ ସାରଣୀ କରିକି ଲେଖିନେବା। ତାପରେ 5ଟି ଖାଦ୍ୟର ନାମ ଲେଖିକି ତାର ଖାଦ୍ୟସାର ଓ ଉପକାରିତା ଗୁଡ଼ିକ ଲେଖିବା ପାଇଁ କୁହାଯାଇଛି। ମୁଁ ଏଠାରେ 5ଟି ଖାଦ୍ୟର ନାମ ନେଇଛି: ଭାତ, ରୁଟି, ମାଛ, ମାଂସ, ଲହୁଣୀ। ତାର ଖାଦ୍ୟସାର ଗୁଡ଼ିକ ହେଲା ଭାତ ଶ୍ୱେତସାର, ରୁଟି ଶ୍ୱେତସାର, ମାଛ ପୁଷ୍ଟିସାର, ମାଂସ ପୁଷ୍ଟିସାର, ଲହୁଣୀ ସ୍ନେହସାର। ତାର ଉପକାରିତା ଗୁଡ଼ିକ ହେଲା ଶ୍ୱେତସାର ଆମକୁ କାର୍ଯ୍ୟ କରିବାକୁ ଶକ୍ତି ଯୋଗାଇଥାଏ। ପୁଣି ରୁଟିର ମଧ୍ୟ ଶ୍ୱେତସାର, ସେ ମଧ୍ୟ କାର୍ଯ୍ୟ କରିବା ପାଇଁ ଶକ୍ତି ଯୋଗାଇଥାଏ। ପୁଷ୍ଟିସାର ଶରୀର ବୃଦ୍ଧିରେ ସାହାଯ୍ୟ କରେ ଓ ସ୍ନେହସାର ଚର୍ମକୁ ଚିକ୍କଣ ରଖେ। ଏହିଭଳି ଭାବରେ ଆମେ ଖାଦ୍ୟର ନାମ, ଖାଦ୍ୟସାର ଓ ତାର ଉପକାରିତା ଗୁଡ଼ିକୁ ଏମିତି ସଜେଇକି ଲେଖିନେବା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିନେବେ। ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। Thank you.